ନୂଆବର୍ଷରୁ ସବୁ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ହେବ ବାଧ୍ୟତାମୂଳକ। ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନ ଲାଗିଥିଲେ ଟୋଲ୍ ପ୍ଲାଜାରେ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଦୁଇ ଗୁଣ ଫି। ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଥିଲେ ମାତ୍ର କିଛି ସେକେଣ୍ଡରେ ଆପଣ ଅତିକ୍ରମ କରିବେ ଜାତୀୟ ରାଜପଥର ଟୋଲ୍ ପ୍ଲାଜା। ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇଲେ ଆପଣଙ୍କର ଇନ୍ଧନ ବଞ୍ଚିବ ଓ ସମୟ ବି ବଞ୍ଚିବ। ତେବେ ଆସନ୍ତୁ ଦେଖିବା ଲୋକେ କେମିତି ଗାଡ଼ିରେ ଲଗାଉଛନ୍ତି ଫାସ୍ଟ୍ୟାଗ୍।
ନୂଆ ବର୍ଷରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଚାରି ଚକିଆ ଗାଡ଼ିରେ ଲଗାଇବାକୁ ପଡ଼ିବ ଫାସ୍ଟ୍ୟାଗ୍। ବଞ୍ଚିବ ଆପଣଙ୍କ ଇନ୍ଧନ ଓ ସମୟ। ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପାଇଁ ଆଉ ଲାଗୁନି ଗାଡ଼ିର ଲମ୍ବା ଲାଇନ୍। ଦେଖନ୍ତୁ, ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଲାଗିଥିବା ଗାଡ଼ି ଆସୁଛି, ଆଉ କିଛି ସେକେଣ୍ଡରେ ଉଠି ଯାଉଛି ଗାଡ଼ିକୁ ଅଟକାଇଥିବା ଇଣ୍ଟରସେପ୍ଟର। ପୁରୁଣା ଲମ୍ବା ଧାଡ଼ିର ଜମାନାକୁ ଛାଡ଼ି ଏବେ ଲୋକେ ଆପଣାଉଛନ୍ତି ଡିଜିଟାଇଜେସନକୁ। ପୂର୍ବରୁ ଘୋଷଣା ପରେ ଯେଉଁମାନେ ତାଙ୍କର ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ଏବେ ତାହା ଲଗାଇବା ପାଇଁ ଧାଡ଼ି ଲଗାଇଛନ୍ତି ଟୋଲ୍ ପ୍ଲାଜାଗୁଡ଼ିକରେ।
ପ୍ରୋସେସ୍ କହିଲେ ସେମିତି କିଛି ନାହିଁ। ସେମାନେ ମାଗିଲେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼। ଆଧାର କାର୍ଡ଼ କଲା ପରେ ସେମାନେ 500 ଟଙ୍କାର ପକାଇଲେ। 500 ଟଙ୍କାରୁ ତାଙ୍କର 100 ଟଙ୍କା ଇଏ ଚାର୍ଜେସ୍ ନେଉଛନ୍ତି। ମୋ ଆକାଉଣ୍ଟରେ 350 ଟଙ୍କା ସଙ୍ଗେ ସଙ୍ଗେ କ୍ରେଡ଼ିଟ୍ ହେଇଯାଉଛି। ବାଲାନ୍ସ 50 ରୁପିସ୍ଟା ପରେ ପେ ବ୍ୟାକ୍ ହେଇଯିବ।
କଷ୍ଟମରଙ୍କର ପେଟିଏମ୍ରେ ଫାସ୍ଟ୍ୟାଗ୍ ଆକ୍ଟିଭେସନ୍ ପାଇଁ ଆର୍ସି ପେପର୍ ଦରକାର, ଗାଡ଼ିର ଫଟୋକପି ହେଲେ ଚଳିବ, ଅରିଜିନାଲ୍ ଜେରକ୍ସ ଯାହା ଥିଲେ ବି ଚଳିବ। ଆଉ ମୋବାଇଲରେ ଗୋଟେ Paytm app, ₹100 tag cost ପଡ଼ୁଛି। କଷ୍ଟମର ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କରିକି ନେଉଛନ୍ତି, ଟୋଲ୍ରେ କଟୁଛି।
କେତେ ଟଙ୍କା ତାଙ୍କୁ ଦେବାକୁ ପଡୁଛି ଆଉ କେତେ ଟଙ୍କା ମିଳୁଛି?
250 କଷ୍ଟମର ପେ କରୁଛନ୍ତି, 150 ତା ଦେହରେ ବାଲାନ୍ସ ରହୁଛି, 100 ଟ୍ୟାଗ୍ କଷ୍ଟ କଟିଯାଉଛି।
ଯଦି ଆପଣ ଏପର୍ଯ୍ୟନ୍ତ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ତେବେ ବ୍ୟସ୍ତ ହେବାର ନାହିଁ। ଘରେ ବସି ଆମାଜନ, ପେଟିଏମ୍ ଭଳି ଇ କମର୍ସ ୱେବସାଇଟ୍ରେ ମଗାଇ ପାରିବେ ଯେକୌଣସି ବ୍ୟାଙ୍କ ବା ଇ କମର୍ସ କମ୍ପାନୀର ଫାସ୍ଟ୍ୟାଗ୍। ଆଉ ଆପଣ ଯଦି ଇ ଟ୍ରାଞ୍ଜାକ୍ସନ୍ ବିଷୟରେ କିଛି ଜାଣିନାହାନ୍ତି, ତେବେ ଯେକୌଣସି ଟୋଲଗେଟ୍ ନିକଟକୁ ଗଲେ ଆପଣ ପାଇବେ ଅଧିକାଂଶ କମ୍ପାନୀର କିଓସ୍କ। 250 ଟଙ୍କା ବା 500 ଟଙ୍କା ଦେଇ ବି ଆପଣ ଏୟାରଟେଲ୍, ପେଟିଏମ୍ କିମ୍ବା ଯେକୌଣସି ବ୍ୟାଙ୍କର ଫାସ୍ଟ୍ୟାଗ୍ ପାଇଯିବେ। ଏଥିପାଇଁ ଅବଶ୍ୟ ଆପଣଙ୍କୁ ସେଠାକୁ ନେବାକୁ ହେବ ଗାଡ଼ିର ସ୍ମାର୍ଟ କାର୍ଡ ଓ ନିଜର ଆଧାର କାର୍ଡ। ମାତ୍ର 10ରୁ 15 ମିନିଟ୍ରେ ଆପଣଙ୍କୁ ମିଳିଯିବ ଫାସ୍ଟ୍ୟାଗ୍।
6 ମାସ ତଳୁ ମୁଁ ବ୍ରହ୍ମପୁର ଗଲାବେଳକୁ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ର ବୋର୍ଡ଼ ମରା ହେଇଥିଲା, ହୋର୍ଡ଼ିଂ ମରା ହେଇଥିଲା। ସେଥିରେ ଦେଖିଲା ପରେ ସେଥିରୁ ଗୋଟେ ନମ୍ବରଟେ ନେଇ ଆସିଥିଲି। ସେ ନମ୍ବରରେ ଫୋନ୍ କଲି। ସେ ଏୟାରଟେଲ୍ର ଯେଉଁ ଭାଇ ଲଗାଉଥିଲେ, ସେ ମୋତେ କହିଲେ, ଯେଉଁ ଏରିଆରେ ଆପଣ ଅଛନ୍ତି ସେ ଏରିଆରେ ମୋତେ କହିଲେ, ମୁଁ ଯାଇକି ସେଠି ଲଗେଇ ଦେଇ ଆସିବି। ସେ ଆସିଥିଲେ ମୋ ପାଖକୁ। ମୁଁ ଫୋନ୍ କରିବାରେ ଆଉ ଚାର୍ଜେସ୍ ମୁଁ ପଚାରିଥିଲି, ସେ କହିଲେ ନାଇଁ, କିଛି ପଡ଼ିବନି।
ଆପଣଙ୍କର କେତେ ବାଲାନ୍ସ ଅଛି ଆପଣ ଏସ୍ଏମ୍ଏସ୍ରେ କିମ୍ବା ସେ ଆପ୍ ଥ୍ରୁରେ ଜାଣିପାରିବେ। ଏସ୍ଏମ୍ଏସ୍ ଆସିବ, ଆପ୍ରେ ବି ଜାଣିବେ। ଆଉ ରିଚାର୍ଜ ବି ଯେମିତି କରିବେ, ବହୁତ ଇଜି ରିଚାର୍ଜ, କାହିଁକିନା ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆ ସହିତ ଲିଙ୍କ ଅପ୍ ହେଇଯିବ। ଥରେ ଲିଙ୍କ କରିଦେଲେ ତାପରେ ଆପଣଙ୍କର ଯେତେବେଳେ ସବୁବେଳେ ବି ରିଚାର୍ଜ କରିକି ରଖିବା ଦରକାର ନାହିଁ। ଯେଉଁ ଟାଇମ୍ରେ ଆପଣ ଯିବେ ବାହାରକୁ, ସେଇ ଟାଇମ୍ରେ ରିଚାର୍ଜ କରିଦେବେ। ରିଚାର୍ଜ କରିଦେଲେ ସେ ଆପଣଙ୍କର ପଇସା ଅଟୋମେଟିକ୍ କଟିବ।
ନୂଆ ବର୍ଷଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଚାରିଚକିଆ ଗାଡ଼ିଗୁଡ଼ିକ ଆଉ ବେଶୀ ସମୟ ଟୋଲ୍ ଗେଟ୍ରେ ଅଟକିବ ନାହିଁ, ଲୋକଙ୍କ ଚଳାଚଳ ସୁଗମ ହେବ ଓ ଦେଶର ଅର୍ଥନୀତି ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।